5000 ପ୍ଲାଣ୍ଟ କରିଛନ୍ତି। 5000 କି ପ୍ଲାଣ୍ଟ ହେଇଛି ଆପଣ ପଚାରିଲେନି? ବାବୁ ସିଂ ମହୋଦୟ ଯେତେବେଳେ ବିଧାୟକ ମହୋଦୟ କହିଲେ 5000ରେ ମହିଳା ସଶକ୍ତ ହେଇଛନ୍ତି, କେଉଁ ପ୍ଲାଣ୍ଟଟା ହେଲା ଆଜ୍ଞା ମୋତେ କହିଲେ? ମୁଁ ଗୋଟେ କଥା କହିବି, ଟେଲରିଂ ମେସିନ୍ କଥା ଯଦି ଆପଣ ଦେଖିବେ, ଗୋଟେ ସାଧାରଣତଃ ବୁଟିକ୍ କରିବାକୁ ଚାହିଁବେ, ମୁଁ କାଲି ଗୋଟେ ଡାଟା ଆପଣଙ୍କୁ ଦେଖାଉଥିଲି, ସେଇଟା ଆମାଜନରେ ପଡ଼ୁଛି 5900 ଟଙ୍କା ଟେଲରିଂ ମେସିନ୍। ତାପରେ ଆପଣ ଦେଖିବେ ଫ୍ଲିପକାର୍ଟରେ ପଡ଼ୁଛି 4000 କେତେ ସମଥିଙ୍ଗ। ତାପରେ କେଉଁଠି ପଡ଼ୁଛି ଜିଓମାର୍ଟରେ ନା କ'ଣ ପଡ଼ୁଛି 5300 କେତେ। 5000 ତ ଦେଲେ, ତାପରେ ଦୋକାନ ଘର ବୁଟିକ୍ ପାଇଁ ଗୋଟେ ଟେଲର ପାଇଁ ନେବେ, ସେ ପଇସା କୁଆଡ଼ୁ ଆସିବ ଆଜ୍ଞା? କେଉଁଠି ସଶକ୍ତ ହେବେ? ପୁଣି କ'ଣ କୁଆଡ଼େ ଗୋଟେ କହୁଛନ୍ତି କ'ଣ ନା କୁକୁଡ଼ା କ'ଣ କହୁଛନ୍ତି, କୁକୁଡ଼ା କିଣିଦେବେ, ଛେଳି କିଣିଦେବେ। ଆଜ୍ଞା ଆପଣ ଜାଣିଛନ୍ତି ଛେଳି ବିକି ଗାଁ ଗହଳିରେ ଲୋକମାନେ ଝିଅ ବାହାଘର କରୁଛନ୍ତି? 10ଟା ଛେଳି ବିକିକିରି ବାହାଘର କରାଯାଉଛି। ତାର ବିକିଲେ ମୂଲ୍ୟ ଯଦି ଏତେ, କିଣିବାର ମୂଲ୍ୟଟା କେତେ ମୋତେ କହିଲେ? ଏ କଥା କୁହା ସରକାର, କଥାରେ ଅନେକ ସଫଳତା, କାର୍ଯ୍ୟରେ ଅନେକ ବିଫଳତା। ତେଣୁ ସୁଭଦ୍ରା ହେଉଛି 5 ବର୍ଷୀୟ ଯାତ୍ରା। ଏବେ ଗୋଟେ ସେ ଯାତ୍ରାର ଇଏ ଗୋଟେ ଯେଉଁ ସୁଭଦ୍ରା ଶକ୍ତି ମେଳା, ସୁଭଦ୍ରା ପ୍ଲସ୍, ସୁଭଦ୍ରାରୁ ମୁଦ୍ରା, ସୁଭଦ୍ରା ରାଲି, ସୁଭଦ୍ରା ରଥ ତ ଯେଉଁ ଦେଖିଛନ୍ତି ମୁରୁଜ ପକେଇ ସୁଭଦ୍ରା ମାଙ୍କର କେମିତି ଓଡ଼ିଆ ଅସ୍ମିତା ମାଡ଼ ଖାଇଗଲା, ପୁରା ଚଢ଼ିଲା ରଥ। ଏବେ ସୁଭଦ୍ରା ରାଲି, ରାଲିରେ ଆପଣ ଖାଲି ରାଲିରେ ଖର୍ଚ୍ଚ ହେଇଛି, ମୁଁ ଗୋଟେ ଆପଣଙ୍କୁ ଡାଟା ଦେବା ପାଇଁ ଚାହିଁବି ଆପଣମାନଙ୍କ ମାଧ୍ୟମରେ। 6794 ପଞ୍ଚାୟତ, ପର ପଞ୍ଚାୟତ 7500 ଖର୍ଚ୍ଚ ହେଇଛି। 5 କୋଟି 9 ଲକ୍ଷ 55 ହଜାର ପାଖାପାଖି ଖର୍ଚ୍ଚ ହେଇଛି ସୁଭଦ୍ରା ରାଲିରେ। ତମର ଯଦି ଏତେ ସଫଳ ଯୋଜନା, ସୁଭଦ୍ରା ଯଦି ଏତେ ସଫଳ, ତାହେଲେ ରାଲି କରି ଏତେ ପଇସା ଖର୍ଚ୍ଚ କରୁଛ କାହିଁକି? ରାଜ୍ୟ ରାଜକୋଷରୁ ଏତେ ପଇସା ଅର୍ଥ ଶ୍ରାଦ୍ଧ ହେଉଛି କାହିଁକି? ଯଦି ସଫଳ, ଲୋକ ଆପେ ଆପେ ଆସି ମହିଳାମାନେ ଆଡ଼୍ ହେଉଛନ୍ତି, ମହିଳାମାନେ ଦୌଡ଼ି ଆସୁଛନ୍ତି ସଶକ୍ତ ହେବା ପାଇଁ, ତାହେଲେ ଏତେ ପ୍ରହସନ କରୁଛ କାହିଁକି? ତେଣୁ ଇଏ ହେଉଛି କଥା କୁହା ସରକାରର 5 ବର୍ଷୀୟ ବିଫଳ ଯୋଜନା।